Hello friends, hi, good evening, ଜୁହାର, ଜୟ ମା ସମଲେଇ। ଆର୍ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲ୍ ଅଛୁ। ଆର୍ ଆଜି ଆମ ଘରେ ବନୁଛେ ପିଠା। ଆମେ ବନଉଛୁ ପିଠା, ଅର୍ସା ପିଠା। 2 ବର୍ଷ ପରେ ଅର୍ସା ପିଠା ବନଉଛୁ ଆମ ଘରେ। ମାନେ 2 ବର୍ଷ ହେଲା ଅର୍ସା ପିଠା ନି ବନେଇଥି ଆମ ଘରେ, ନି ହେଲେ ଖୁବ୍ ଅର୍ସା ପିଠା ହେଲେ 2 ବର୍ଷ ହେଲା ନେଇ ବନଉଥି, ଟାଇମ୍ର ଇଆଡ଼େ ସିଆଡ଼େ ଫେର୍ କିନି ନାଇଁ ଏକା ବନଉଥି ନା ଜାନିଛ, ହେନ୍ତା ହେନ୍ତା।
ତିନ୍ ଅଡ଼ା ଥି ତ ଅଧା କରସନ୍।
ତ ଆଜି ବନା ହଉଛେ ଅର୍ସା ପିଠା। ଇ ଅର୍ସା ପିଠା ଆକ୍ଚୁଆଲି ଆମର୍ ଲାଗି ବି ନି ବନା।
ସବୁ ଚିନି ପକାବାଟା।
ଦାଦା ଆସିଥିଲା ଆଜି ମୋର୍ କାକା ଘରର୍, ତ ସେ ନେବା ବୋଲିକରି ଚଉଲ୍ ବୁତରେଇଥିନୁ ଅର୍ସା ପିଠା କରବାର୍ ଲାଗି। ତ ସେ ପଲାଲା ନା, ତ ଚଉଲ୍ ବୁତରାଲାଟା ଅଛି, କେଁ କର୍ମୁ, ହେଥିର୍ଲାଗି ଏଇଟା ବନଉଛୁ ଆମେ ଖାଇବାର୍ ଲାଗି, ଆମେ ଖାଇମୁ ଜାନିଛ। ଆଉ ଆପଣମାନକେ କା କାକେ ଅର୍ସା ପିଠା ଭଲ୍ ଲାଗ୍ସି ଯେ କମେଣ୍ଟ କରବେ। ଆମ ଘରେ ସବୁ ଲୋକ୍ ଖୁବ୍ ଭଲ୍ ଲାଗ୍ସି ଜାନିଛ। HB ବି ଖାଏସନ୍, ମୁଇଁ ବି ଖାଏସି, ନନୁ ଟିକେ ହେତ୍କି ନି ଖାଏ ବଲ ତ, ଆଉ ସବୁ ଲୋକ୍ ଖାଏସନ୍, ସବୁ ଲୋକ୍ ନା ନାଇଁ ଧନ। ଆଉ ଏନେ ଦେଖ, ମୁଇଁ ଗୁଡ଼୍ ଆର୍ ଚିନି ମିଶେଇ କରି ଅର୍ସା ପିଠା ବନାମୁ। ମୁଇଁ ନି ବନାବାର୍ ଇଟା ବଲ ତ, ମୋର୍ ଶାଶୁ ମା ବନେଇଦେମେ, ମକେ ଟିକେ ହେତ୍କି ଜଣା ନି। ମାନେ ଜଣା ଅଛି ଜାନିଛ, ମୁଇଁ ଜାନ୍ସି କେତେ କେତେ ଦେସନ୍ ଯେ। ହେଲେ ବି ମୁଇଁ କେବେ ବି ଅର୍ସାର ପାଗ୍ ନି କରବାର୍ ତ, ଅଧିକ କରବାଟା କିନି ମୁଇଁ ହେଥିର୍ଲାଗି ଡର୍ ଲାଗ୍ସି ମକେ କରବାକେ। ଆର୍ ଫେର୍ ମୋର୍ ଶାଶୁ ମା ଅଛନ୍, ସେମାନେ ଏକ୍ସପର୍ଟ ଏ, ତ ସେଥିର୍ଲାଗି ସେମାନେ ଏକା କରିଦେସନ୍, ଆମେ କେନ୍ ଯେ କରବାର୍ ଅଛି, ସେମାନେ ତ ସବୁ ଜାନିଛନ୍, ସବୁ କରସନ୍ ଆର୍ ଭଲ୍ କରି ସେମାନେ ଅର୍ସା ପିଠା ନା ଖୁବ୍ ପସନ୍ଦ କରସନ୍ ସବୁ ଲୋକ୍। ହେଥିର୍ଲାଗି ଏକା ବନା ହଉଥିଲା ଏଇଟା। ଆମର୍ ଗାଁକେ ଯାଇଥିତା, ମୋର୍ ମା ଘର୍ ଗାଁକେ, ମାନେ ମୋର୍ ମାଉସୀକେ ବି ମୋର୍ ଶାଶୁ ମା'ର୍ ହାତର୍ ଅର୍ସା ପିଠା ଇଚ୍ଛା ଲାଗୁଥିଲା ଖାଏବାକେ। ତାର୍ ପରେ ଭାଉଜ ମାନେ ବି କହିଥିନେ। ତ ସେ ଦାଦା କିନି ଆସ୍ଲା ସକାଲେ, ଆର୍ କିନି ଏବେ ପଲାଲା ନା, ତ ସେ ତ ନି, ତ ହେଥିର୍ଲାଗି ଆମେ ବନେଇ ପକାମୁ ତାମର୍ ଲାଗି। ଆର୍ କେବେ ଗୁଟେ ବନେଇଦେମୁ ଅର୍ସା ପିଠା, ଆସ୍ଲେ ସେମାନେ ନେବେ। ଆଉ ଏଇଟା ଦେଖ, ଆମେ ବାହାରେ ଆଜି ବନଉଛୁଁ ଅର୍ସା ପିଠା ଆମର୍ ଗୋଦାମ ଘରେ। ଏଇଟା ଗୋଟେ ରୁମ୍ ଅଛି ଆମର୍ ବାହାରେ, ଗାଡ଼ି ଫାଡ଼ି ରଖବାର୍ ଲାଗି କରିଥିନେ, ହେଲେ ଗାଡ଼ି ନି ରଖବାର୍। ଏବେ ପୁରା ସାମାନ ସାମାନ ଭର୍ତ୍ତି ହେଇଛେ ନା, ମଇଲା ଜଇଲା ସାମାନ ୟୁଜ୍ ବେଲେ କେବେ କେବେ ଯେନ୍ତା ୟୁଜ୍ ହେବା ସେ ସାମାନ ମାନେ ଆମ ଘରେ ଏନ୍ତା ରଖିଥିସୁଁ ନା ସବୁବେଲେ ଜାନିଛ। ତ ସେଟା ଆଉ ଏନେ ଦେଖ, ପାକ୍ କରା ହେଇସାରିଲା, ଏବେ ପକେଇଦେମୁ ନଡ଼ିଆ। ଆଉ ଗୁଡ଼ ଆର ଚିନିର ଅର୍ସା ମିଶେଇ କରି କଲେ ନା ଖୁବ୍ ଭଲ୍ ଲାଗ୍ସି। ଆର୍ ଖାଲି ଗୁଡ଼ର ଅର୍ସା ଖୁବ୍ ଭଲ୍ ଲାଗ୍ସି ସବକର୍ନୁ, ମଖେ ଭଲ ତ କାହାକେ କେନ୍ତା ଯେ। ହେଲେ ମୋର୍ ପାଖେ ଗୁଡ଼୍ ନି ନା, ଇ ବର୍ଷ ଗୁଡ଼୍ ନି ଘିନବାର୍ ତ ଆମେ ନି ହେଲେ ଗୋଟେ ବର୍ଷ ଲାଗି ଗୁଡ଼୍ ଘିନି ପକାସୁଁ ଜାନିଛ। ତ ଗୁଡ଼୍ କମ୍ ଥିଲା ଯେ କମ୍ ଗୁଡ଼୍ ପକେଇ କରି କରିଦେଇଛୁଁ। ଆଉ ଏଇଟା ଦେଖ, ମୁଇଁ ରେସ୍ ବି ପକେଇ ଦେଇଥିନି ଏଥିନେ, ରେସ୍ ପକାଲେ ବି ଖୁବ୍ ଭଲ୍ ଲାଗ୍ସି। ଆଉ ଏବେ ଘାଣ୍ଟା ହଉଛି, ପାଗ୍ ହେଲା ପରେ ମୋର୍ ଶାଶୁ ମା କରିଦଉଛନ୍ ପାଗ୍। ସେମାନେ ଆମେ ବସେଇ ଦେଇଥିନୁ ଏଟା, ତାର୍ ପରେ ସେମାନେ ଆସିନେ, ଦେଖିନେ ହେଇଥିଲା ନା ପାଗ୍ ବେଲେ କିନି ଏବେ ସେମାନେ ଘାଣ୍ଟି ଦଉଛନ୍। ମୁଇଁ ଚଉଲ୍ ଦଉଛେଁ ଏଇଟା ଗୁଣ୍ କଲାଟା ବୋଲେ ତ। ସବୁଥର ସେମାନେ ଏକା କରିଦେସନ୍, ସାନ୍ମା ଆଉ ନାନା କରସନ୍ ନା ଅର୍ସାର ଏଟା, ଆମେ ନି କରୁଁ, ସତ୍ କଥା କହିଲେ ହେବା। ଏଇଟା ଗୁଣ୍ ଖାଲି କରିଦେଇଥିନେ, ଚମ୍ପା ଆର୍ ନାନୀ ଗୁଡ଼୍ ଇଟାକେ ଗୁଣ୍ କରିଦେଇଥିନେ, ଚଉଲ୍କେ ଗୁଣ୍ କରିଦେଇଥିନେ ବୋଲେ ତ ଗୁଡ଼୍ ବୋଲି ଦଉଛେ, ଗୁଣ୍ କରିଦେଇଥିନେ ବେଲେ କିନି ମୁଇଁ ଆସ୍ନି ଆର୍ ଜୁଏ ଜୁଆ ଜଲେଇ କରିକିନି ଏଇ ଯେନ୍ଟା ଚିନି ଚୁନା ଗୁଡ଼୍ ବସାବାରଟା ହେଟା ମାନେ କରିଦେଇଥିନି। ତାରପରେ ସେମାନେ ଆସ୍ଲାକେ କିନି ଏଟା କରୁଛନ୍। ହାତ୍ ଦୁଖାଲା ବେନେ ବେଲେ କିନି ହାତ୍ ଦୁଖେଇ ଯାଏସି ବେନେ ବେଲେ ମୁଇଁ କିନି ଏଟା ମୁଇଁ ଛନେ ବାଇ ଘାଣ୍ଟି ଦେନି। ତାରପରେ ସେମାନେ ଆର୍ ଘାଣ୍ଟୁଛନ୍। ମକେ ଲାଗୁଛେ ଚଉଲ୍ ଗୁଣ୍ଡ ଟିକେ କମ୍ ହେବା ବାଇ, କମ୍ ହେବା କି କେନ୍ତା ଯେ ଦେଖୁଁ। ଚଉଲ୍ ଗୁଣ୍ଡ କମ୍ ହେଇଗଲେ ନା ପାନିଆ ପାନିଆ ହେଇଯାଏସି, ପାଗ୍ ଟିକେ ଜାନି ନି ହୁଏ।
क्या कर रही है? हैं? କେଁଟା କରୁଛୁ? କେଁ? ଛି, ହିନ୍ଦୀ କରି ବସି ଦଉଛୁ ନା କେଁ?
तो फ्रेंड, ये देखिए, मैं ऐसे करके चपा कर दी थी। मैं पत्ते तोड़ने गई थी। और देखिए, पत्ते मेरे हाथ में आ गए और चले गए। बंद करी। ओहो, तो भाग ही नहीं रहा। तो
କେଁ କରୁଛୁ?
खेल रही हूँ। ये तो बहुत, ये कैसे हो गया? तो फ्रेंड्स, मुझे अच्छा लगता है।
କେଁଟା ବନଉଛୁ?
बना के देते हैं तो बताते हूँ। वो मेरी मम्मी वीडियो बना के मुझे देते हैं तो मैं
क्या बना के देते हैं तेरे मम्मी?
और मैं बना रही हूँ अच्छा सा।
क्या बना रही है? क्या? क्या बना रही है, बोल।
पिट्ठो।
पिट्ठो? पिट्ठो कैसे बनाते हैं?
पिट्ठो आपको जानते होंगे।
पिट्ठू की बारी में ये पिट्ठू ऐसे करके।
ଏ ହେତ୍କି କାଞ୍ଚି ଥିଲା, କେଁ କଲୁ ଗୋ? ଏତ୍କିଟା ଅଛେ।
ଅଧାଟା ଖେଲୁଛେ। ଏଟା ଟିକେ ଖେଲୁଛେ ଆଉ ଅଛି। तो फ्रेंड, अच्छे से टप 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 करके टपा दिया।
ପାଠ କିଏ ପଢ଼ବା?
टपाने के बाद अच्छे से आपको ऐसे ऐसे करके ऊपर से उछालना है।
ପାଠ କିଏ ପଢ଼ବା? उछालना है।
उछाल उछाल के ऐसे।
नीचे गिर रही है ना वो।
वो तो नीचे गिर गई।
हर बार नीचे गिर रहा है।
ऐसे ऐसे ऐसे।
ऐसे गिराते हैं। गंदा गंदा पापा, हम नहीं खाएंगे।
और अच्छे से आपको ऐसे कर लेना है।
ऐसे गंदा पापा कौन खाएगा?
तो थोड़ा जीरा।
पापा कहाँ गए?
तो मेरे पापा ने आज भवानीपटना गए हैं मिलने।
भवानीपटना?
और बहुत सारे
क्यों?
और बहुत सारे।
क्यों भवानीपटना गए हैं?
भवानीपटना क्यों गए, मैं नहीं बोल सकती। फिर मैं एक चीज बना ली। फिर आपको एक लगेगा बताना।
अच्छे से बोलो ना, सुनाई नहीं दे रहा है।
अच्छे से बोल रहे हो ना?
हाँ।
अच्छे से ऐसे गरम।
ତ ପାଗ୍ ହେଲା ପରେ ପିଠା ବନା ଚାଲଲା। ଏଇଟା ଅଧା, ପୁରା ଅଧା ବନି ସାରିଥିଲା ନା, କମ୍ ଥିଲା ନା ବୋଲ। ତ ମୁଇଁ ଫାଷ୍ଟ ନୁ ପିଠା ବନାବାର ଭିଡ଼ିଓ ନି କରିନା। ମାନେ ପିଠା ଯେତେବେଲେ ବନା ହେଲା ଯେ, ବନା ହେଲା ବେଲେ ନା ପାଗ୍ ଟିକେ ନରମ ହେଇଯାଇଥିଲା, ନି ହଉଥି। ତ ନାନା କରୁଥିନେ, ନାନା ଆର୍ ମୁଇଁ କରୁଥିନୁ, ନି ହେଲା ଟିକେ ଭଲ୍ କରି ବେଲେ କିନି ସାନମା ଆସନେ ଆର୍ କରିଦେନେ। ସାନମା ବନାସନ୍ ଯେ କିନି ଗୋଲ ଗୋଲ ହେସି, କେନ୍ତା କରି ସେମାନେ ବନାସନ୍ ଯେ। ଆମେ ବନଉଥିନୁ ଯେ ଲୋଥରୁ ଲୋଥରୁ ଖାଲି ହେଇଯାଉଥିଲା, ଲମରି ଲମରି ପିଠା ବନୁଥିଲା। ଯେବେ ବି ସାନମା ବନେଇ ଦେସନ୍ ବେଲେ ଗୋଲ ଗୋଲ ପିଠା ବନାସନ୍, ଆମେ ବନାଲେ କିନି ଲମରି ଲମରୁ ପିଠା ହେଇଯାଏସି, କେନ୍ତା କରି ଯେ ନି ଜାନେ। ଆଉ ସେମାନେ ଏକଲା ଏକା ବନେଇ ଦଉଛନ୍ ନା, ଏକଲା ବନାସନ୍ ନା ସବୁଥର ଜାଣିଛ। ସେମାନେ ପିଠା ବନଉଥିସନ୍ ଆର୍ ଇଆଡ଼େ ଛାନୁ ବି ଥିସନ୍ ସେମାନେ, ଏକଲା ଲୋକ୍ ହେଇଯାଏସି ନା। ଆଉ ଆମର୍ ନା ଗ୍ୟାସ୍ ନେଇନା, ସତ୍ କଥା କହିଲେ ହେବା, ଗ୍ୟାସ୍ ନେଇନା ବେଲେ କିନି ଚୁଲ୍ହା ଜଲେଇ କରି କରିଛୁ। ଆଉ ଭଲ୍ ବି ଲାଗୁଛି ଚୁଲ୍ହାତି ରନ୍ଧାବଢ଼ା କରବାର୍ ଲାଗି ଜାଣିଛ କିନି। କେତେ ଦିନ ପରେ ଚୁଲ୍ହା ୟୁଜ୍ ନି କରିଛି ନା, ତ ଚୁଲ୍ହାତି ଏକା କରିଛୁ। ଆର୍ ଯେବେ ପିଠା ପୁଠି କଲେ ଗ୍ୟାସ୍ ତି ନି ଏକା କରୁ ଆମେ, ବେଶୀ ଚୁଲ୍ହା ଏକା ଜଲାସୁଁ। ହେତ୍କି ଟାଇମ୍ ତକ୍ ବେଲେ ଚୁଲ୍ହା ଏ ଗ୍ୟାସ୍ ତି ନା କେତେ ଟାଇମ୍ ତକ୍ କରୁଥିବ, ହେଥିର୍ଲାଗି ନା ଚୁଲ୍ହା ଜଲେଇ କରି ପିଠା ବନାସୁଁ ଯେବେ ବନାଲେ ବି। ଆଉ ଏନେ ଦେଖ, ସରି ଯାଉଛି ନା ପିଠଉ, ସାନମା କରିଦଉଛନ୍ ଫଟାଫଟ ଫଟାଫଟ। କେତେ ଗୁଡ଼ା ପିଠା ହେଇଗଲାନ। ଆପଣମାନେ ଖାଇ ଆସିବେ। ହଁ, କାହା କାହାକେ ଭଲ୍ ଲାଗ୍ସି ଯେ କମେଣ୍ଟରେ ଜଣାବେ। ଆଉ ଭିଡ଼ିଓ ଭଲ୍ ଲାଗିଲେ ଲାଇକ୍ କରିଦେବେ। ଚ୍ୟାନେଲ୍ରେ ଯିଏ ବି ନୂଆ ଅଛନ୍, ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ। ଆଉ ଏନେ ଦେଖ, ପିଠା ପିଠି ବନେଇ ସାରିଲା ପରେ ମୁଇଁ ଏଇଟା କିନି ରାନ୍ଧୁଛେଁ ଛତି। ଦାଦା ଆନି ଦେଇଥିଲା ଛତି ସକାଲେ, ତ ଆମେ ରାନ୍ଧି ସାରିଥିନୁ ନା, ସେ ଆସ୍ଲା ଯେତେବେଲେ ଯେ ପୋଇଲ୍ ଛତି ଫିରି ଆନି ଦେଇଥିଲା। 1-2 1 ବଜେ ଆଡ଼କେ ସେ ଆସ୍ଲା ଆମର୍ ଘର୍କେ, ତ ହେତ୍କି ବେଲେ ନି ରାନ୍ଧିନା, ରଖିଦେଇଥିନି। ତ ଏବେ ରାନ୍ଧୁଛେ ପୋଇଲ୍ ଛତି। ଆର୍ ଆଜି ମୁଇଁ ବି ଚୁଲ୍ହାତି ରାନ୍ଧିଦେସି ନା ବେନି, ମାନେ ଇଣ୍ଡକ୍ସନ୍ ତି ତ ରାନ୍ଧଲେ ହେସି, ହେଲେ କିନି ମୁଇଁ ଚୁଲ୍ହାତି ରାନ୍ଧୁଛେ। ମତେ ଖୁବ୍ ଭଲ୍ ଲାଗୁଛେ ଜାଣିଛ ଚୁଲ୍ହାତି ରାନ୍ଧବାର୍ ଲାଗି। ହେତ୍କି ଦିନ ପରେ, ମାନେ କେତେ ବର୍ଷ ହେଲା ମୁଇଁ ନି ଜାନେ, କେତେ ବର୍ଷ ପରେ ମୁଇଁ ଚୁଲ୍ହାତି ରାନ୍ଧୁଛେଁ ଯେ। ମୋର୍ ସୋର୍ ନେଇ ନା କେତେ ବର୍ଷ ତଲେ ରାନ୍ଧିଥିନି ଚୁଲ୍ହାତି ଯେ। ହେଥିର୍ଲାଗି ଚୁଲ୍ହା ଜଲୁଥିଲା ବେଲେ କରେଇ ବି କଲା ହେଇଥିଲା ନା, ସେ ପିଠା ବନାଲା କରେଇ ତେଲ୍ ବି ହେଇଛେ, ଫେର୍ କଲା ବି ହେଇଛେ। ହେଥିର୍ଲାଗି କିନି ଏଥିନେ ରାନ୍ଧିଦେସି ନା ବେନି। ଆର୍ ଏଇଟା ରାନ୍ଧି ଦଉଛେଁ। ଆର୍ ମକା ବି ଆନା ହେଇଥିଲା, ଦାଦା ମକା ଆନି ଦେଇଥିଲା, 8-10ଟା ମକା ଆନି ଦେଇଥିଲା। ଆଖି ପାଖେ କେଁ ଯେ ଦଉଛୁ, ଜଲୁଛେ ଆଖି, ନି କର, ଆଖି ପାଖେ ନେଇ ଦେ। ତ ସେ ମକା ଏଚ୍ ବି ପୋଡ଼ଉଛନ୍, ମୁଇଁ ଏନେ ରନ୍ଧା ବଢ଼ା କରୁଛେଁ। ଆର ସତେ ଖୁବ୍ ଭଲ୍ ଲାଗୁଛେ। ଆର୍ ସତ୍ କଥା କହିଲେ ହେବା କିନି, ଟେଷ୍ଟ ବି କିନି ଚୁଲ୍ହାତି ରାନ୍ଧଲା ଟେଷ୍ଟ ଯେନ୍ ପ୍ରକାରେ ଆସ୍ବା ଯେ କିନି ଗ୍ୟାସ୍ ତି ରାନ୍ଧଲା ଟେଷ୍ଟ ହେନ୍ତି ନି ଆସେ। ଆଉ ଅନ୍ଧାର ତି ଅନ୍ଧାର ଅନ୍ଧାର ଦିଶୁଛେ ଏନେ, ଲାଇଟ୍ ଫାଇଟ୍ କିଛି ନି ଜଲବାର୍ ଏନେ, ଆମେ କିଛି ୟୁଜ୍ ନି କରୁ। ତ ଅନ୍ଧାର ଦିଶୁଥିଲା ଫାଷ୍ଟ, ତାରପରେ HB କେ କହିନି ମୋବାଇଲ୍ ଲାଇଟ୍ ଟିକେ ଜଲେଇ ଦିଅ ବୋଲିକରି, ତ ସେମାନେ ମୋବାଇଲ୍ ଲାଇଟ୍ ଟିକେ ଜଲେଇ ଦେନେ ବେଲେ ଏନେ ରନ୍ଧାବଢ଼ା କରୁଛେଁ। ଆଉ ଯେତେବେଲେ ନୂଆ ନୂଆ ଗ୍ୟାସ୍ ୟୁଜ୍ କନୁ ନା ଆମେ, ମୁଇଁ ବଲ ତ ୟୁଜ୍ କନି ଯେତେବେଲେ, ମୋ ଖୁବ୍ ଭଲ୍ ଲାଗୁଥିଲା ଗ୍ୟାସ୍ ତି ରାନ୍ଧବାକେ। ତ ଆଜି ଚୁଲ୍ହା ତି ରାନ୍ଧଲାକେ ସେ ଖୁସି ଲାଗୁଛି, ମାନେ ନୂଆ ନୂଆ ଚୁଲ୍ହା ତି ରାନ୍ଧଲା ଏମିତି ଲାଗୁଛେ। କେତେ ଦିନ ପରେ, ମାନେ 12-13 ବର୍ଷ କି ଅଧିକ ବି ହେବା ମୁଇଁ ଚୁଲ୍ହା ତି ନି ରାନ୍ଧିଥି। ଆଜି ଚୁଲ୍ହା କୁକିଂ କରିଛେଁ ବେଲେ ଖୁବ୍ ଭଲ୍ ଲାଗୁଛେ ମତେ। ତ କେତେ ମଜା ଲାଗୁଥିଲା ଜାନିଛ ତ ଚୁଲ୍ହା ତି ରାନ୍ଧଲାକେ। ମୁଇଁ ଏକା କହିଥିନି ଚୁଲ୍ହା ତି ମୁଇଁ ରାନ୍ଧମି ନା ଜୁଏ ନି ଲିମାହା ବୋଲିକରି। ମତେ ଖୁବ୍ ଭଲ୍ ଲାଗଲା ଚୁଲ୍ହା ତି ରାନ୍ଧବାକେ। ଆପଣମାନକେ କେନ୍ତା ଲାଗ୍ସି ଯେ କହେବେ। ଚୁଲ୍ହାତି ରାନ୍ଧବାକେ ମତେ ତ ଖୁବ୍ ମଜା ଲାଗଲା। ମାନେ ଜୁଏ ଫୁକବାର୍ ନି ପଡୁଥି କିନି, ଜୁଏ ଜଲୁଥିଲା ନା, ଜଲି ସାରିଥିଲା ନା, ତ ହେଥିର୍ଲାଗି ଆର୍ ଭଲ୍ ଲାଗ୍ଲା। ଜୁଏ ଫୁକବାର୍ଟା ହେଲେ ଟିକେ କଷ୍ଟ ହେଇଯାଏସି, ନି ଜଲେ କିନି ଜୁଏ, ଯେନ୍ଟା ଫୁକବାର୍ ଜୁଏ ବେଲେ ଆଖି ଜଲି ଯାଏସି ଜାନିଛ ତ, ଫୁକି ଫୁକି। ତ ଫୁକବାର୍ ନି ପଡୁଥିନା, ଜଲୁଥିଲା ତାର୍ ଆପେ ଆପେ ବେଲେ କିନି ଖୁବ୍ ଭଲ୍ ଲାଗୁଥିଲା। ଆଉ ମୁଇଁ ଏଇଟା ମଟର୍ ଟିକେ ବି ଥିଲା, ଫ୍ରୋଜେନ୍ ମଟର୍, ସେଦିନ ଆନି ଦେଇଥିନେ ଫ୍ରୋଜେନ୍ ମଟର୍ ଟିକେ, ଗୋଟେ ପ୍ୟାକେଟ୍ ଆନି ଦେଇଥିନେ ବୋଲେ ତ ମଟର୍ ପନିର୍ କରିଥିନି ଆର୍ ଅଧା ଥିଲା ବେଲେ କିନି ଛତୁତି ପକେଇ ଦେସିନା ବେନି, ଟିକେ ପରା ତ ଅଛେ ବେନି ଆର୍ ପକେଇଦେନି। ଆଉ ଦେଖ, ରନ୍ଧାବଢ଼ା ସରିଲା। ଏବେ ଆମେ ପୋଡ଼ୁଛୁଁ ଆଲୁ, ବେଗନ। ଖୁବ୍ ଭଲ୍ ଲାଗ୍ସି, ଜୁଏକେ ଦେଖ୍ଲାକେ ଖୁସି ବି ଲାଗୁଥିଲା ଯେ ଯେନ୍ଟା ପୋଡ଼ାବାର୍ ଜିନିଷ୍ ପୋଡ଼େଇ ଦଉଁ ବୋଲିକି। ଆର୍ ଆଲୁ ତ ଖୁବ୍ ଟେଷ୍ଟ ଲାଗ୍ସି, କାହାକେ କେନ୍ତା ଯେ ମକେ ତ ଆଲୁ ପୋଡ଼ାଲାଟା ଖୁବ୍ ଭଲ୍ ଲାଗ୍ସି ଜାନିଛ। କେତେ ଦିନୁ ଆଲୁ ପୋଡ଼ା ବି ନି ଖେଇଥିନା, ତ ଆଜି କିନି ଜୁଏ ଏତ୍କି ଦେଖ୍ଲା କିନା ଖୁବ୍ ମଜା ଲାଗୁଥିଲା ମକେ, ଏତ୍କି ଗୋଟେ ଖୁସି ଲାଗୁଥିଲା ଜାନିଛ ତ, ଜୁଏକେ ଦେଖିକରି। ତ ସେଥିର୍ଲାଗି ଆଲୁ ବି ପୋଡ଼େଇ ଦଉଛୁଁ। ବେଗନ ବି ଆନିଥିନେ ଏଚ୍ ବି, ସୁନ୍ଦର ସୁନ୍ଦର ବେଗନ ନି ପୋଡ଼େଇଥି, ସେ ବେଗନ ମାନେ ବି ଥିଲା। ତ ବେଗନ ଗୋଟେ ବି ପୋଡ଼ାମୁ ବେନି, ମୁଇଁ ଏକା କହିନି ବେଗନ ପୋଡ଼ୁ ବେନି। ତାର୍ ପରେ କିନି ଆଲୁକେ ବି ସୋର୍ ଲାଗଲା, ଆଲୁ ବି ପୋଡ଼ୁରେ ବୁଆ ଖେମୁ ବୋଲିକରି ଆର କିନି ଆମେ ଖେଇଥିନୁ ନନୁ ମୁଇଁ। ତ ଫ୍ରେଣ୍ଡସ୍, ଏନେ ଚାଲିଛେ ଆମର୍ ରନ୍ଧାବଢ଼ା। ଆଉ ଖୁବ୍ ଦିନ ଜୁଏତି ରାନ୍ଧବାର୍ ଲାଗି ମିଲଲା, ତ ମଜା ଲାଗୁଛେ। ଆଲୁ ବେଗନ ଯେତେ ଅଛେ ସବୁ ପୋଡ଼ା ପୋଡ଼ି କରିଛୁଁ, ମଜା ଲାଗୁଛେ। ମାନେ ଜୁଏର ଟେଷ୍ଟ ନା ଖୁବ୍ ଅଲଗା, ଖୁବ୍ ଭଲ୍ ଲାଗ୍ସି। ଏବେ ମକା ପୋଡ଼େଇ କରି ଖେନୁ ବି କିନି କେତେ ଭଲ୍ ଲାଗଲା ଜୁଏତି ପୋଡ଼ାଲାଟା। ତ ସେଥିର୍ଲାଗି ଆଲୁ ଆର୍ ବେଗନ ବି ପୋଡ଼ା ହେଇଛେ। ଆଲୁ ତ ମୁଇଁ କେତେ ଗୁଡ଼ା ପୋଡ଼େଇ ଦେଇଛେଁ। ଆଲୁ ମକେ ପୋଡ଼ାଲାଟା ଖୁବ୍ ଭଲ୍ ଲାଗ୍ସି ଆର୍ ବେଗନ ବି ପୋଡ଼ା ହେଇଛେ। ଆଉ ମୁଇଁ ରନ୍ଧାବଢ଼ା ବି ସରେଇ ଦେଇ ସାରିନି ନା, ଦେଲ୍ ସକାଲେ କରିଥିନି, ତ ଦେଲ୍ ନି ପରଯିବାର୍ ତା ଘରେ କରିଛେ ନା। ଆଉ ଇନେ କରିଛେଁ ଛତୁ, ଆପଣମାନେ ତ ଦେଖିଲେ। ଆଉ ଏଚ୍ ବି ଇନେ ବେଗନ ପୋଡ଼ୁଛନ୍। ମିଷ୍ଟର କେନେ ଗଲେ? କେନେ ଗଲେ? କେବେ ଖୁବ୍ ଭଲ୍ ଲାଗୁଛେ ସତେ, ମାନେ ହେତ୍କି ଦିନ ପରେ ଜୁଏତି କୁକିଂ ବେଲେ ମଜା ଲାଗୁଛେ।
ହଁ, 1 2 3 3 ଥିସି କିନି ଉପରେ ନେ, ସେଥିରେ ଦବ। ତମେ କାଣା ପଡ଼ଲା କି ପଡ଼ିବ? ମୁଇଁ ଏଇଟା ଆଣିବି ନା।